ସମଲେଇ। ବଡ଼ମାନକେ ମୋର ନମସ୍କାର, ସାନମାନକେ ବହୁତ ସାରା ଭଲ ପାଇବା ଆଉ ଆଶୀର୍ବାଦ। ତ ଆଜି ତାରିଖ ହଉଛେ ନଭେମ୍ବର ମାସ 19 ତାରିଖ ଆଉ କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ଭସା ବି ଆଜି। ତ ଆସୁନ୍, ଆଜିର ଭିଡ଼ିଓ ଇନୁ ଷ୍ଟାର୍ଟ କର୍ମା। ଦେଖୁନ୍, ଇଟା ଡଙ୍ଗା ଭସେଇ ଯିବାର୍ ଲାଗି ସବୁ ଉଠି ଉଠା ସାରିଲେନ। କେତେଟା ଅନ୍ଧାର ଅଛି ଦେଖ। ବସ୍ ବସ୍ ଏନେ। ଟାଇମ୍ 5 ବାଜବା। ତ ଏଇଟା ଦେଖୁନ୍, ଛୁଆମାନଙ୍କର ଲାଗି ଡଙ୍ଗା ଆସିଯାଇଛି। ଏଇଟା ଆମର କଦଳୀ ବାହାଙ୍ଗା ତ ନାଇଁନ ବୋଲେ ଏଇଟା ଆମେ କଦଳୀ ପତ୍ରରେ କାମ ଚଲେଇ ଦେମୁ ଭାବୁଛୁ। ଆଉ ଏଇଟା ହେଲା ପାନ ପତର ଆଉ ଗୁଆ ଡଙ୍ଗାରେ ଦେଇକିରି ଯେନ୍ ଭସା ହେସି। ତ ଆଜି ଲେଟ୍ ହେଇଗଲାନ ଆମକୁ ଯିବାର୍ ଲାଗି, 5 ବାଜିଗଲାନ। ସମସ୍ତେ ଜଣେ ପରେ ଜଣେ ଆମେ ଘରୁ ଗାଧିକିରି ଯାଇଛୁ ତ ବୋଲେ ଗାଧଲା ବେଲକେ ଲେଟ୍ ହେଇଯାଉଛେ। ଫେର୍ ବି ଯିମୁ ସୁସ୍ତେ ସୁସ୍ତେ। ଆଗ ଏକାଥରେ ଘିଅ ମାରି ଦଉଛି, ହେନେ କେତେ ଫେର୍ ଘିଅ ଲଗେଇବି ନା, ଟିକେ ଟିକେ ଥୋଇ ଦଉଛି। ଶିବୁକୁ ଟିକେ ଦେଖ ଟିକେ, ଶୀତରେ କେମିତି ଥରୁଛି। ଏବେ ଟାଇମ୍ ହେଲାନି।
ହଁ, ଯିବି ଯିବି ଯିବି।
ସେ କହୁଛି ଗଙ୍ଗା ମାତା କୋଉଟା ମାମା। ଦେଖୁନ୍, ଏଇଟା ହଉଛି ଅଟାରେ ବନା ହେଇଛି ଦୀପ। ଡଙ୍ଗା ମାନଙ୍କୁ ଏମିତି ରଖାହବ ଆଉ ପାନପତ୍ର ଗୁଆ ରଖାହବ ଆଉ ଭସା ହବ। ବେଶୀ ଓଜନ ବି ନାଇଁ ଲାଗେ କି ସାନ ଦୀପ ଘିନବାର ଲାଗି ବି ନାଇଁ ପଡ଼େ।
ଅଟାରେ ବନେଇ ଜାଣିଛୁ?
କିଏ, ଶିବୁ ଫେର ବନେଇছে ନା ଏଟା?
ହଁ।
ତାପରେ ମୁଁ ବନେଇ ଦେଇଛି ମାମା ଲାଗି।
ହଁ, ମୁଁ କେତେ ସୁନା ଝିଅ ନା।
ହଁ, ସୁନା ଝିଅଟେ, ହେଥିଲାଗି ଜଲ୍ଦି ବି ଉଠି ପଡିଲା। ଆମେ ଆସିଲେ ଫେର ମହାପ୍ରଭୁ ପୂଜା କର୍ମା, ମନ୍ଦିର ଯିମା ନା ବେଟା?
ହଁ।
ଆଜି କେଉଁ ମନ୍ଦିର ଯାଇସନ୍ କି?
ଆଜି ମହାଦେବ ମନ୍ଦିର।
ଆଉ?
ଆଉ ପୂଜା ଠାକୁର।
ବିଷ୍ଣୁ ମନ୍ଦିର ବି ଆଜି ଯାଇସନ୍।
କ୍ୟା?
କ୍ୟା?
ବିଷ୍ଣୁ ମନ୍ଦିର ନମୋ ନମୋ ବିଷ୍ଣୁ ମନ୍ଦିର।
ତ ମନ୍ତ୍ର ଟିକେ ବିଷ୍ଣୁଙ୍କର, ଓମ୍ ନମଃ ଭଗବତେ ବାସୁଦେବାୟ।
ଆରେ ମୁଁ ତ ଆରେ ମୁଁ କଣ ମାମା ମାମା, ମୁଁ କଣ କାହାଣୀ
ତମ ଗୁରୁମା କହୁଛନ୍ତି କି ନାଇଁ? ଓମ୍ ନମୋ ଭଗବତେ ବାସୁଦେବାୟ।
ଆରେ, ଆଜି ଅନେକ ନୁହେଁ।
ହେଲା 5ଟା। ଏଇଟା ମାନେ ଥାଉ, ସବୁ ଚୌକି ମାନଙ୍କୁ ରଖିଦେବି।
ବହୁତ କରିବେ।
ବତି ଗୁରା କଲ?
ହୁଁ।
ବତି କଲ?
ହୁଁ।
ଚାରି ପ୍ୟାକେଟ କରିଦେଲ?
ନାଇଁ, ଆଗରୁ ଦୁଇଟା ଥିଲା, ମୁଁ ଖାଲି କରିଛି ଚାରି ପ୍ୟାକେଟ। ଗୋଟେ ବେଗ୍ ଏଇଠି ରହିଲା। କଣ ଦୀପ? 1, 2, 3, 4। ଗଙ୍ଗା ମାତା ଗୋଟେ, ଶିବଲିଙ୍ଗରେ ଗୋଟେ, ଆଉ ଯେ ଯେତେ ଭସେଇବା କଥା ଭସା ହବ। ଶିବୁ, ଡଙ୍ଗା ଭସି ଯିବା ଲାଗି ରେଡି ହେଇଗଲୁ?
ହଁ, ଦେଖ।
ଦେଖ, କାର୍ଟୁନ ଛୁଆ ପୁରା ରେଡି ହେଇଗଲାନ ପୁରା। କେମିତି ଭସେଇବୁ କି, କଣ ବୋଲିକିରି ଭସେଇବୁ କି? କୋଉ ଗୀତ କାଲି ଯୋଉ ଶିଖେଇଥିଲି?
ଭାସି ଭାସି ଯା ଆମେ ଦେଖ।
ଆକା ମା ବଇ।
ପାନ କଥା ବଇ।
ପାନ ଗୁଆ ଥୋଇ, ପାନ ଗୁଆ ତୁମର।
ପାନ ଗୁଆ ଆମର।
ପାନ ଗୁଆ ତୁମର, ମାସିକ ଧର୍ମ ଆମର। ଭାସି ଭାସି ଯା
କାଗଜ ମୋର କାଗଜ ନା।
ହଁ।
ଦାରିଆ ପାଣ୍ଡେ ସେ ବୁଲି ଚାଲିଆ।
ଏମିତି ଗାଇଦେବୁ। ଆଁ, ମୁଁ ଯାଇ ସବୁ ବାହାର କରୁଛି।
ଦେଖିବୁ ସେ ଦେଶ ରାଇଜର ବଣ ପାହାଡ଼ ନଈ, ବୁଲି ବୁଲିକା ତୁ ଫେରି କେତେ ଦରବ ନେଇ ବିଦେଶୀ ପିଲା କୁହ।
ବିଦେଶୀ ପିଲା
ହୋଇବେ ଢୋଲ, କହିବେ ଯାଇ ତାଙ୍କୁ ଆମ ଖବର ଦେଇ କୁହ। ଶୁଭ ଖବର ତୁ ବୁଲି ଚାଲିଆ।
ବସି ବସି
ଟିକେ ଦେଖେଇଲ କେମିତି ହେଇଛି। ଯୋଉ ଗୋଟେ କ'ଣ ଅଛି ଗ୍ଲୋଭ୍ସରେ, ତମ ଗୋଟେ କୋଉ ଚିତ୍ର ଗୋଟେ ଅଛି ଦେଖେଇଲ। ଗ୍ଲୋଭ୍ସରେ ଗୋଟେ କ'ଣ ଅଛି ଦେଖିବା। ଏ ତ ଗ୍ଲୋଭ୍ସଟା ଦେଖେଇ ଦେଖ, ତମ କ'ଣ ଅଛି, କୋଉ ଚିତ୍ର ଗୋଟେ ଦେଖେଇ ଦିଅ। ଏମିତି କର, ଏମିତି କରି ଦେଖ, ଏମିତି କର, ଏମିତି କରି ଦେଖ। हाँ, क्या है ये?
I love you. Bindu. ये देखो, I love you.
ଡଙ୍ଗା ଭସେଇବ? ଚାଲ, ସମସ୍ତେ ଆମେ ବାହାରି ସାରିଲେଣି। ଆସ ଆସ, ଚାଲ ଚାଲ। ଏଇ ତାକୁ ଦେଖ ତ ଠେକୁଆ। ସିମି, ତୁମେ ବି ଗ୍ଲୋଭ୍ସ ଫ୍ଲୋଭ୍ସ ସବୁ ପିନ୍ଧ। ଚାଲ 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 ବାବା, ଗାଡ଼ି କାହିଁ ଯାଉଛ? ଚାଲ।
ଆମେ ଯାଉଛୁ ଡଙ୍ଗା ଭସେଇ।
ଚାଲ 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 ଚାଲ। ଯା, ଭାଇକିରି ହେନେ ଅଛନ୍ତି, ତାକୁ ଛାଡ଼ିଦିଅ, ତାକୁ ଛାଡ଼ିଦିଅ। ଉତର, ଆମେ ଏନେ ଯିବା, ଆମେ ଗାଡ଼ିରେ ଯିବା। ଏଇ ବ୍ୟାଗଟା ଧର, ମୁଁ ଜରିଟା ଧରିବି। ବ୍ୟାଗଟା ଧରଥା। ହଁ। ଧର ସିମି, ଏଇଟା ପିନ୍ଧି ଦିଅ। ଆଗରେ ବସ ବେଟା।
ମାସ୍କଟା ଦେଲୁ।
ମନ ଯ ବସ। ସେମାନେ ଯାଉଛନ୍ତି ଆଉ ଗୋଟେ ଗାଡ଼ିରେ। ଆଉ ଥାଉ, ମୁଁ ଏଇଟା ଦେଇଦେବି। ବିଷ୍ଣୁ ସୀମା ଝିଅ, ଆଉ ଟିକେ ଉଚ। ଚାଲ, ଆମେ ଚାଲିଲୁ ଡଙ୍ଗା ଭସେଇ। ଆଲୁଅ ହେଇଗଲାଣି ବାକି। ଶିବୁକେ ଟିକେ ଦେଖ ଉତ୍ପାତ। ପହଞ୍ଚିଗଲୁ ଆମେ ନଦୀରେ। ଚାଲ, ଦେଖ, ସମସ୍ତେ ଯାଇ ସାରିଲେଣି ଅଧା ପୁରା।
ଗୋଟେ ଦେଖ ତ, ଦେଖିବି।
ଯିବା ଯିବା, ଚାଲ ଚାଲ, ସମସ୍ତେ ଭସଉଛନ୍। ଚାଲ।
ଏ ତରାକୁ ତରାକୁ ଯୋ ନାଇଁ ଗୋ, ପଡ଼ିଯିବ ପୁରା। ଶିବୁ, ଶିବୁ, ହାଏ ହାଏ କରିଦିଅ ଏସେ ଟିକେ।
ସିମି, ଡଙ୍ଗା ବିଣ୍ଡ ବାହାର କରିକି ସଜ।
ଝିଅ, ଡଙ୍ଗା ବାହାର କର ଝିଅ।
ସେମିତି ବାହାର କର, ବାହାର କର। ହେଲେ ବସି ପଡ଼େ, ବସି ପଡ଼େ, ବସି ପଡ଼େ। ଆଗ ସବୁ କାହା ସବୁ ବସି ପଡ଼େ। ସେଇଠି ଡଙ୍ଗା ମଝା ମଝା ଛାଡ଼ିଗଲା।
ଧାର ନ ପାଇଲେ ସେନେ ଗୁନ୍ଦଳେଇ ହଉଥିବ।
ଏଇ ମଝା ମଝା ଛାଡ଼ିଲେ ତରାକୁ ଦେଲେ ଏଇ ଯାକ ଗୁନ୍ଦୁଲି ହଉଛି। ଏ ସବୁ ଡଙ୍ଗା ନେଇକି।
ଉଲ୍ଟି ପଡ଼ିଲା ଡଙ୍ଗା।
ଏମିତିରେ କଦଳୀ ଏଇଟା।
ହୁଁ।
ଏଇଟା
ହଁ, କଦଳୀ। ନାନାକୁ ସବୁ ଧରେଇ ଦିଅ।
ରାତିରେ କଣ ଆସିକି ଏଠି କାମ କରିବ?
ଏଥର ସେ ମାଟି ମୁଣ୍ଡା ଟିକେ ପକେଇ ଦେଇଛନ୍ତି, ଟିକେ ସଫା ସୁତୁରା ଲାଗୁଛି।
ନାନା କେସେ ଆସିଲେ?
ବାପା ନେଇକି ଆସିଲେ, କେସେ
ଏ ନାନା, ତୁମେ यहाँ पे कैसे आले दादिमा?
ନାନା, ଦାଦିମା।
ଓ ବାପା।
ନାନା, ଦାଦିମା କୋଉଟା?
ଓ ଆସିଲ ନା କପେ।
ଆଁ? କୋଉଟା ନାନା, କୋଉଟା ଦାଦିମା?
ଏ ରଖ, ବାପା ଗୋଟେ ଆଇଲେ।
ବଡ଼ ବାପା ତ ପୁରା ଏରିଆ ବାହାରେ ଅଛନ।
ଏ ଉପରେ କପେ ଠିଆ ହେଇଛନ୍ତି ଗୋଡି।
ସେ ଘାଟି ଟେକି ପାରୁନାହିଁ।
ଏ ଦିନ ଏଇପଟେ ରାସ୍ତା। ହଁ। ପଡ଼ିବୁ ସେମିତି ଦାଦା।
ଠିଆ ଭାଇ।
ଛୁଆମାନେ କେମିତି ଗାଧନ ଗାଧିବ? ଚାଲ ଗାଧିବ।
ଗାଧିବି।
ଗାଧିବି।
ଗାଧିବି ମୁଁ। ଗାଧିବି, ଗାଧିବି। ମୁଁ ଗାଧିବି।
ଛୁଆ ଦେଖିଲେ ଛାଡ଼ି ଦେଇଛି। ଦେଖିଲେ ଛୋଟିଆ ଛୁଆ ଛାଡ଼ି।
ନାଇଁ, ଠିଆ ହୁଅ। ହଁ, ଠିକ ଅଛି। ତମେ ଠିଆ ହୁଅ, ଠିଆ ହୁଅ। ନାଇଁ, ପଡ଼ିବ, ପଡ଼ିବୁ, ପଡ଼ିବୁ। ଆରେ, ମଇଳା ଗୁରାରେ ବସି ପଡ଼ିବୁ। କାନ୍ଦନା।
ନାଇଁ ତ, ତାଙ୍କର ଘାଟ। ଏଇ ଭିତରେ ଥରେ।
କିଏ? ର ର ର, ଇଏ ପଡ଼ିଯିବେ ଯେମିତି ହଉଛନ୍। ସେ ଥାଉ ଥାଉ ଥାଉନ୍ତୁ ଥାଉନ୍ତୁ, ସେ ହାବୁଲୁ ହାବୁଲୁ କରୁଥାନ୍ତୁ। ଏନେ ଗାତ ଏନେ ପହରୁ ତ। ସେପଟେ ବାଟ ଅଛି କି?
ବାପା, ବାପା, ଧର ମୋର ହାତଟା।
ଦେଖିକି।
ଧର।
ଯାଇ ହଉଛି, ଯାଇ ହଉଛି କି? ର, ଭିଡ଼ିଓ କରେ ର।
ବାପା।
ଏ ତମ ଗ୍ଲୋଭ୍ସ, ଗ୍ଲୋଭ୍ସ କାହିଁ?
ଛୁଆକୁ ଧରିକି ପଳାଇଲେ ହବ। ଆସ, ଆଇବା ଧରିକି। ବାଲି ବାଲି ଦେଖିକି କିଛି ନାହିଁ ବେ।
ଗୋଡ଼ ଆଗ ତଳକୁ ଦେଇକି ଉପରେ ଦେଲେ ଛାଡ଼ିବ।
ଫଟୋକୁ ଛାଡ଼ିକି ଆଇସି।
ମା ଭିତରକୁ ପଶିଗଲାଣି, ଦେଖିକି।
ହାଡ଼ ଛାଣ୍ଡିଯିବ।
ଏ ଭିତରୁ ଭିତରୁ କଣ ଯାଉଛି ମା?
ହାଡ଼ କୁଆଡ଼େ ଯାଉଛି? ହାଡ଼ କୁଆଡ଼େ?
ଆରେ ନାଇଁ ପାରେ, ଯଦି ଭିତରକୁ ଯାଉଛି, ପଡ଼ି ପଡ଼ିଯିବ। ଆଗେ ପୁରା ସେ ଆଗେ ସେଟା ଭସେଇଥିଲା ପରେ ରେ।
ଆଗ ଝିଟି ଦିଅ, ଗଙ୍ଗା ମାତା ଗୁଡ଼ା ଭସେଇ ଦେ, ଛୁଆମାନେ ଭସେଇବେ। ଏ ମାମା, ରହ, ତୁ।
ହଁ, ଏନେ ବସେଇ ଦେ, ଏନେ ବସେଇ ଦେ, ସେଟା ପଳେଇବ କୁଆଡ଼େ ଭିତରକୁ ଦେ।
ଏଇଟା ବସ, ପଡି ପୁଡା ଯିବ। ଇଏ ଯେମିତି ରହୁଛନ୍ତି ଏଇଟା ପଡିବ। ଏଇଟା ବା ବସ ବି ବସ।
କୁଆଡ଼େ ଯାଉଛ? ଏଇନେ ବସା ପଳେଇବ।
ଏ ଟାନ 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 ଟାନ। ହଁ, कुछ नहीं, कुछ नहीं, कुछ नहीं, कुछ नहीं हो। ସିମି ଝିଅ, ଏଇ ସିମି, ଏନେ ବସ, ଏନେ ବସୁନ, ବସ ଏନେ।
ଚିଲିକି ଯିବ।
ଆସ ଆସ, ଆସି ସିମି ସବୁ ଠିଆ ହୁଅ। ଚାଉଳ ଯୋଡ଼େ ଯୋଡ଼େ ହାତରେ ଧର।
ଏ ବ୍ୟାଗଟା
ଠିଆ ହେଲେ ସିନା ଡଙ୍ଗା
ଏ ଦେଖ, ଆ କା ମା ବଇ ପାନ ଗୁଆ ଥୋଇ।
ପେନ୍ଟାକୁ ଛାଡ଼େ।
ଏ ଏ ତା ବୁଦ୍ଧି ଦେଖ ତ, ସେ ସୁଇଟି ଆସିକି ଦେଖ ତ, ତା ପ୍ୟାଣ୍ଟ କେମିତି କଣ କରୁଛି, ଖାବୁଲ କିନା ପଶି ପୁସା ଯାଉଛି।
ପାନ ଗୁଆ ତୁମର, ମାସିକ ଧରମ ଆମର। ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୁମର, ମାସିକ ଧରମ ଆମର। ଆସିଲି ଆକାମ ବହି ଗାଇକି ଛାଡ଼ିବ।
ଇଆଡ଼େ
କଣ କାହାଟା କୋଉ ଡଙ୍ଗାରେ ଧରିକି ଚାଲ। ଆସିଟା କଡ଼ଟା ଆସିକି ତମେ ଆଗ ଆସ। ଆ କା ମା ବଇ ପାନ ଗୁଆ ଦେଇ। ଆ କା ମା ବଇ ପାନ ଗୁଆ ଦେଇ। ପାନ ଗୁଆ, ପାନ ଗୁଆ ତୁମର, ମାସକ ଧରମ ଆମର। ଆସିକି ନିଅ, ଜଲ୍ଦି ନିଅ, ଦୀପ ଗୁଡାକ
ଜଲ୍ଦି ଯା, ଦୀପ ପଳେଇବ ଯା।
ସବୁ ଦରକାର। ଏ ବାବୁ, ଏଇ ଆଗ ପାଣିରେ ଦି ଚାଲ।
ଏଇ ଉପରେ ଛାଡ଼ିଦବା ନହେଲେ କିଛି ନାହିଁ ହୁଏ ତ, କିଛି ନାହିଁ ହୁଏ।
ହଁ, ଚାଲ ଚାଲ ଚାଲ। ଏଇନା ଟିକେ ଲହରୀ ମାରୁଛି, ପଡିଯିବ। କାଇଁ
ଏଇଠି ଆସି, ଏଇଠି ଏଇ ତରେ ଛାଡ଼, ଏଇଟା
ଛାଡିଦିଅ ତ ତରାରୁ।
ତୋରାରୁ ଛାଡି ଦିଅ ଯେ ହବ।
ଏଇଠି ଛାଡ଼ିବ।
ହାତଟା ଧର, ଚାଲ, ର ର ମାଡ।
ଛାଡ଼, ଏନେ ଏନେ ଛାଡ଼, ଏନେ ଏଇ ଏଇଠି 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 ଛାଡ଼।
ତରାରୁ ଛାଡ।
ହଁ, ଏନେ ଏନେ ଛାଡ଼, ଏନେ ସେ ପାଣି ଛାଡ଼େ।
ଆ କା ମା ବଇ କୁହ।
ଆରେ ଏଇଠି ଛାଡ଼େ, ଏଇଠି ଛାଡ଼େ, ରହିଥ, ରହ ରହ।
କୋଉଟା କୋଉଟା ଲାଲଟା? ଆ କା ମା ବଇ ପାନ ଗୁଆ ତୁମର।
ଜେଜେ, ରହ ରହ, ସିମି ରହ।
ଚାଲ ଚାଲ, ତୁ ଉପରୁ ଚାଲ ଆଗ। ତୁ ଏଇଟା ଆମର ବସ, ଏଇଠିକା ଏଇଠିକା।
ହୁଁ।
ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୁମର, ମାସିକ ଧରମ ଆମର। ଚାଉଳ ଦେବ, ସିଝି ଦେବ, ରହିଥା।
ଛାଡ଼େ ଛାଡ଼େ।
ଚାଉଳ ପାଣି। ପାଣି
ଦେଖ ଦେଖ, ଗଲା ଗଲା ଗଲା, ଦେଖ।
ଡଙ୍ଗା ଛାଡ଼, ବସ।
ଦେଖ, ଗଲା, ଦେଖିଛୁ କି ନାଇଁ?
ବସ।
ବଢ଼ିଆ ବଢ଼ିଆ ଭାଇ, ମର୍ଣ୍ଣିଂ।
ଧର ଧର ଧର।
ଦେଖୁଛ ପୁରା ଏନ୍ତା
ର ର, ଏଇଟା କୋଉଠି ବସିକି?
ପତ୍ରଟା ଆବସେଣ୍ଟ ହେଇଯାଇଥିଲା ନାଇଁ, ନିହାତି ଯେନ୍ଟା ଦରକାର। ଗୁଆ ଆଣିଲ?
କୁହା ବି କୁହା
ଏ ଏଠି ତ ଟିକେ ନାଇଁ ଯିବାକୁ ସବୁ।
ସବୁ ଗାଧେଇ ସାରିଲେ ନା?
ହୁଁ।
କେନେ
ଗାଧେଇ ସାରିଲେ।
ସବୁ ଭସା ପୁରା ତ।
ଦେବା କୁହ ତ?
ଦେଖ।
ହଁ।
କେନେ ଉଣ୍ଡି ପଡିଲା କେଁ?
ଗଲାଣି, ନାଇଁ, ସବୁ ଏଇ ପାଣିରେ ତ ଭାସି ଯାଉଛି।
ଏଇଟା ଦିଅ, ତମେ କହୁଛି
ଆରେ ଆରେ,
କଟା ଦେଇଦେ, କଟା ଦେଇଦେ।
ହେ ଆଗରେ ଟିକେ ହେନୁ ଛାଡ଼ିଲ କା।
ପ୍ରଖର ସ୍ରୋତରେ ଏଇଟା।
ଏଇନେ ଛାଡ଼, ଏଇନେ ଛାଡ଼।
ଏ ସିବି ଚାଲ, ହେନୁ ଛାଡ଼, ଚାଲ ହେ ଟିକେ ଚାଲ। ଟିକେ ହେଲେ
ହଁ ତ ଯେ
ହେ ଦେଖ, ଏଇନୁ ଆସିବ ହେଲେ ଟିକେ ତ ଭାସିବ।
ହଁ, ଏ ଦେଖ କେମିତି ଆସୁଛି।
ନା, ହାଡ଼େ ହାଡ଼େ ଛାଡ଼, ନହେଲେ ହାଡ଼େ ଛାଡ଼, ସେ ପଟେ ଛାଡ଼।
ଆକା ମା ବଇ ପାନ ତୁମର ପାନ ଗୁଆ।
ଆଉଥରେ ର ମାମା, ଦେଖି ଦେଖି ଦେଖେଇ ଟିକେ।
ଏ ଦେଖ, ହାଡ଼ୁ ଆଇଲେ କେମିତି ବଢିଆ ଲାଗୁଛି। କଦଳୀ ଛାଡ଼ି ଦଉଛି।
କଦଳୀଟା ହାଡ଼ା ମୁଖ୍ୟ ଆକ୍ଚୁଆଲି।
କଦଳୀଟା ଆକ୍ଚୁଆଲି ମୁଖ୍ୟ। କଦଳୀ ଦେଖ।
କୋଉଠି ଭିଜିଯିବ ତ।
ଗଲା।
ଏଇ ୟା ଟିକେ ଦେଖ ତ, ୟା ଟିକେ ଦେଖ, ଏଇ ୟା ଟିକେ ମୁହଁ କର ଶିବୁ। ଏ ଦେଖ, ଇଆଡ଼େ ଟିକେ ମୁହଁ କର ତ। ଲାଲଟା ଛୋଡ଼।
ଆଉ ଗୋଟେ ହେ ପଟୁ ଛାଡ଼ିଲେ ସୁବିଧା ହେଇଯିବ। ଗଲା କି ବୁଲିକି ଆକ୍ଚୁଆଲି ହେ ହେପଟେ ବାଟ ନାହିଁ।
ଏନେ ନାଇଁ ହୁଏ, ନାଇଁ ହୁଏ, ସେ ଉଣ୍ଡି ଦବ ପୁଣି।
ହଁ, ଏଇଆଡ଼କୁ ଛାଡ଼, ହଁ, ଇଆଡ଼କୁ।
ଏଟା ଅଳ୍ପ ସମୟ ତାର ଆୟୁଷ।
ହଁ।
ହଁ, ସେ ଏଇନେ କିନ୍ଦୁର ଛାଡ଼ିଦିଅ ଏନେ, ଏଇ ସେ ମଝିରେ ଛାଡ଼ିଦିଅ, ସେ କିନ୍ଦୁରୁ ଥାନ୍ତୁ ଏନେ, ଇଆଡ଼େ ନ ଆସନ୍ତୁ।
ଆମେ ଭୁଲ କଲୁ, ସେପଟୁ ଯାଇ କରିଥାନ୍ତୁ।
ନା, ନେଇଯା, ନେଇଯା। ତାକୁ ଛାଡ଼ିଦିଅ, ଛାଡ଼ିଦିଅ, ସେ ଭାସି ଯାଉ। ଛାଡ଼। ପ୍ୟାଣ୍ଟ ଗଲା, ପ୍ୟାଣ୍ଟ ଗଲା, ପ୍ୟାଣ୍ଟ ଭିଜିଲା।
ଏ ପଟେ ଯିବ।
ଇଏ ବି ଯିବ, ଇଏ ବି ଯିବ।
ନାଇଁ, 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 ସେତିକି ତ ଯିବ।
ଗଲା ଆଉ କ'ଣ। ଚାଲ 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 ଚାଲ।
ଚପଲ ଆଣ ଏପଟେ, ଚାଲ, ସୁବିଧା ହବ।
Let's go. ବାପା ଯିବା। ଭାବୁଥିବ ମତେ ଏଇନା ଛାଡ଼ି ଦେଇକି ପଳେଇବ।
ଏ ଦିଦି, ପାଣିରେ ଭସେଇ ଦିଅ ଚୁଚିରା। ହଁ, ଭସେଇ ଦିଅ।
ଚପଲ ଆଣିକି ଏପଟେ ଆଇଲେ ପୁଣି ସୁବିଧା ହବ।
ଚାଲ ଚାଲ ଚାଲ, जाएंगे, ଚାଲ।
ବାଲ୍ଟି ଦେଖି କୋଉଟା ଆଣିଥିଲେ।
ଏ ବାଟେ ବାଟ ଅଛି, କୋଉ ବାଟେ ଯାଉ।
ଏ ଝିଅ, ଏପଟେ ଦେଖିକି ଛୁଆକୁ ଧରିକି ଆ।
ଏ ସ୍ଲିପ୍ ହଉଛି।
ଚପଲ ବାପା ରଖ, ଚପଲ ପିନ୍ଧ। ହଁ, ବରଗଛ ପିପଳ ଗଛ ଏখানে ଅଛି। ଆଉ ସେ ଦେଖୁଛୁ କି ନାହିଁ?
ହଁ।
ଏପଟେ ବରଗଛ, ସେଟା ପିପଳ ଗଛ। ଏଇ ଦେଖୁନ, ପିପଳ ଗଛ ଦିଶୁଛି। ହେ ଯୋଉ ହେଟା, ଏଇଟା ବରଗଛ ଏପଟେ।
ଏখানে ଲାଗିବ।
ଭଲ ଅଛି। ରାସ୍ତା ହେଲେ କାଟିଦେବେ। ହଁ ରେ ବୁଆ, ରାସ୍ତା ହେଲେ କଟିଯିବ ପାଇଁ। ସିଧା ହେଇଯିବ, ଦେଖୁନ, କଟିଯିବ।
ହଁ, ଦେଖ।
ହଁ, କଣ ଦିନକରେ ହେଇଯାଉଛି? ଦଉଛି କମ୍ପାନୀ ଆଉ କାମ। ପାଖ କର, କୁଆଡ଼େ କରୁଛୁ କ'ଣଟାକୁ? ପାଖ କର। ହଁ, ଦେଖ, ସାଇଡ଼୍ କର, ସାଇଡ଼୍ କର, ସାଇଡ଼୍ କର। ଆକୁ ଦେଖେଇଲେ ସିନା ଆଗରୁ ଦେଖେ।
ସମସ୍ତେ ରୋକ ପାଣି, ସମସ୍ତେ ରୋକ। ହଁ, ତୁ ବନ୍ଦେଇ ଦେ, ସିବି ବନ୍ଦେଇ ଦେ ତାପରେ।
ପାଣି ଟିକେ ଢାଳ। ପାଣି ଟିକେ ଢାଳ।
ଟିକେ ଟିକେ ଢାଳ।
ଟିକେ
ଧର ହାତ।
ଗଛରେ
ଭାଇ ତା ଦି ଭାଇ ଭଉଣୀ ବର୍ଷା ହଉ ପାଣି ହବ ବୋଲେ ପହଁରୁଥିବେ।
ଦେ ମୋବାଇଲ ଧରେ। ଦେ। ଟିକେ ଟିକେ ଢାଳ ସମସ୍ତେ।
ହେଇଯିବ ପାଣି, ହେଇଯିବ ପାଣି। ଟିକେ ପାଣି ଢାଳି ଦିଅ। ଜୁହାଟେ କରିଦିଅ, ଜୁହାଟେ କରିଦିଅ। ଆସିବି। ଚପଲ ପିନ୍ଧେ, ଚପଲ ପିନ୍ଧେ, ଯା, ଚପଲ ପିନ୍ଧେ ଯା। ପଇସା ଧରିକି ଆଇଛି। ପଇସା ମୁଣ୍ଡ।
ଚାଲଲୁ ନଦୀରୁ ଫେର୍ ଘରକେ। ଘରେ ଫେର୍ ପୂଜା ପାଠ କରିକିରି ଫେର୍ ମନ୍ଦିର ଯିମୁ। ଆସି ମୋ ଚିତା ସଇଲା, ଯାଉଛେ। ସିବି। ତ ଏଇଟା ଘରର୍ ପୂଜା ପାଠ ସାରିକିରି ଏଇଟା ଫେର୍ ବାହାରି ପଡ଼ଲୁ ଆମେ ମନ୍ଦିରକେ। ଦେଖିବେ, ମନ୍ଦିର ଆମେ ଆଗରୁ ବି ଆସିଛୁ। ଆଉ ମାନେ ଇ ପୂଜା ଦିନେ, ଇ କାର୍ତ୍ତିକ ପୂର୍ଣ୍ଣିମା ଦିନେ ଇ ମନ୍ଦିର ବହୁତ ଭିଡ଼ ହେସନ୍। ତ ଦେଖମା। ତ ଏଇଟା ଦେଖୁନ୍, ମା ଆଉ ଆସିକ ବସ୍ରେ ଯାଇଥିଲେ, ତ ହେନେ ଅଟକିଥିଲେ। ତ ହେଥିଲାଗି ହେନ୍ଟେ ଉତରିକିରି ଫେର୍ ତାହାକେ ଟିକେ ନେଇକିରି ଛାଡ଼ିକିରି ଆସିଲେ। ତ ଏଇ ମନ୍ଦିର କିନି ବହୁତ ଭିଡ଼ ହେସନ୍ ଇ ପୁନି ଦିନେ। କାଁ ହେଲା ଯେ କି ଇ କାର୍ତ୍ତିକ ପୂର୍ଣ୍ଣମୀ ଦିନ ବିଷ୍ଣୁ ଆଉ ଶିବ ଦୁହିଁଙ୍କର ହିଁ ଦର୍ଶନ କରସନ୍, ମାନେ ବେଶୀ କି ବିଷ୍ଣୁଙ୍କର ଦର୍ଶନ କରସନ୍। ତ ଇ ଚାର୍ ଶମ୍ଭୁ ମନ୍ଦିରରେ ବିଷ୍ଣୁଙ୍କର ବି ମନ୍ଦିର ଅଛି ଆର୍ ଶିବଙ୍କର ବି ମନ୍ଦିର ଅଛି। ହେଥିର୍ଲାଗି ବହୁତ ଲୋକ ଭିଡ଼ ହେସନ୍, ବହୁତ। ତ ଦେଖୁନ୍, ଏଇଥର ବାକି ଟିକେ ଗାଡ଼ି ମାନେ ଫୋର୍ ହ୍ୱିଲର୍ ମାନେ ଛାଡ଼ିଛନ୍ ମନ୍ଦିର ପାଖ ତକ୍, ନହେଲେ ଏତ୍କି ଦୁରିଆ ବି ନାଇଁ ଛାଡ଼ନ୍। ପୁରା ଛକ ପାଖରେ ନ ମାନେ ତାଙ୍କେ ଅଟକା ହେବା। ଆଉ ଏଇଥର ଯେନ୍ ଛାଡ଼ିଛନ୍ ଭିତର ତକ୍ ଫୋର୍ ହ୍ୱିଲର୍ ମାନେ, ହେଥିର୍ଲାଗି ଭିଡ଼ ଜଣା ନାଇଁ ପଡ଼ବାର୍। ହେଲେ ବି ଦେଖୁନ୍, ବହୁତ ସାରା ଲୋକ ଆସିଛନ୍। ସବୁ ବର୍ଷ ଏନ୍ତା ଆଇସନ୍, ବହୁତ ଦୁରିଆ ଦୁରିଆରୁ ଆଇସନ୍। ତ ଏଇଟା ଆମେ ପହଞ୍ଚି ଗଲୁନ ପୁରା ମନ୍ଦିର ପାସ୍କେ। ଆଉ ସିମି ଆଉ ମୁଇଁ ପହିଲା ପହଞ୍ଚିଲୁ, ଆମକେ ପହିଲା ଛାଡ଼ିଦେଲେ, ତାର୍ ପରେ ଫେର୍ ମା ଘରକେ ନେଇଗଲେ। ଦେଖୁନ୍, ପୁରା ମନ୍ଦିରଟା ପୁରା ବଢ଼ିଆ ମାନେ। ଦେଖୁନ୍, କେତେ ସାରା ଲୋକ ଆଉ ସବୁ ଠେଲା ଠୁଲି ସବୁ ଲାଗିସି, ପୁରା ଯାତ୍ରା ଲେଖେ ହେସି, ବହୁତ ବଢ଼ିଆ ଲାଗ୍ସି। ଆଉ ମନ୍ଦିରରେ ଭୋଗ ବି ମାନେ ପ୍ରସାଦ ବି ବିକ୍ରି ହେସି। ଆଉ ଇତାର ତ ଆଗରେ ହନୁମାନ ମନ୍ଦିର ବି ଅଛି, ହେନକେ ବି ଗଲେ ଦର୍ଶନ କରାହେବା। ତ ପହିଲା ଏଇ ମନ୍ଦିର ଦର୍ଶନ କରି ସାରୁ, ତାର୍ ପରେ ଫେର୍ ହେ ମନ୍ଦିରକେ ଫେର୍ ଯିମା।
ଖାଇଦେ, ଖାଇଦେ, ଟପ ଟପ ଖାଇଦେ।
ଧର ତ ମୋବାଇଲଟା ଟିକେ, ଏଇ ମୋବାଇଲ। ତ ଏଇଟା ଆମେ ଲାଇନରେ ଠିଆ ହେଇଗଲୁନ। ଦେଖୁନ୍, କେତେ ଲମ୍ବା ଲାଇନ୍ ଲାଗିଛେ ଭଗବାନଙ୍କର ଦର୍ଶନ କରବାର୍ ଲାଗି। ଆଉ ଏଇଟା ଟାଇମ୍ ବି ହେଇଯାଇଥିଲାନ 10, ହଁ 10 ବାଜିଥିବାନ। ତ ଦେଖୁନ୍, କେତେ ସାରା ଲୋକ ଭିଡ଼ କେତେ, ଆଉ ବଢ଼ିଆ ବି ଲାଗ୍ସି ଏମିତି ଧାଡ଼ିରେ ଯାଇକି ଯଦି ଭଗବାନକେ ଦର୍ଶନ କରବ, ମାନେ ଏଇ ତିହାର ବାହାର ଦିନେ। ବାକି ଦିନେ ତ ଦିନେ ଆସିବ, ଡାଇରେକ୍ଟ ମନ୍ଦିରକୁ ଯିବ, ଦର୍ଶନ କରବ, ହେଟା ଗୋଟେ ଅଲଗା ଲାଗ୍ସି। ଆର୍ ଇ ପୁନି ତିହାର ଦିନେ ଭିଡ଼ ଭାଡ଼ରେ ଲାଇନ୍ ଲମ୍ବିକିରି ଯିବାରଟା ମହାପ୍ରଭୁଙ୍କର ନିକେ, ତାର୍ ଗୋଟେ ମାନେ ଅଲଗା ଗୋଟେ ଅଛେ, ଏଟା ତାର୍ ଗୋଟେ ଅଲଗା ମଜା ଅଛେ। ତ ଏଇଟା ବହୁତ ବଢ଼ିଆ ଲାଗ୍ସି ଆମ୍କେ।
ସମସ୍ତେ ଧାଡ଼ି ବନେଇକିରି ଯିବ, ଜଣେ ପରେ ଜଣେ, ଜଣେ ପରେ ଜଣେ। ତା ମାନେ ଗୋଟେ ଲେଟ୍ରେ ଭଗବାନକେ ଦେଖବା, ମାନେ ଦର୍ଶନ କରବାଟା ବହୁତ ବଢ଼ିଆ ଲାଗ୍ସି। ଦେଖୁନ୍, ବହୁତ ବଡ଼ ଲମ୍ବା ଧାଡ଼ିରେ ଆମେ ଠିଆ ହେଇଛୁ, ବହୁତ ପଛେନ। ତ ଦେଖୁନ୍, ଏଇଟା ପହଞ୍ଚିଗଲୁ ଆମେ ବିଷ୍ଣୁଙ୍କର ମନ୍ଦିର ନେ। ତ ଶିବଙ୍କର ମନ୍ଦିରରେ ବହୁତ ଭିଡ଼ ଥିଲା ଯେ ଭିଡ଼ିଓ ବି କରିନା ହେଲା, ତ ଖାଲି ଦର୍ଶନ କରିକିରି ପଳେଇ ଆସିଲୁ। ବିଷ୍ଣୁଙ୍କର ମନ୍ଦିର ଭିତରେ ଭିଡ଼ ଥିଲା, ବାକି ବହୁତ କମ୍ ଥିଲା, ସେଥିଲାଗି ଭିଡ଼ିଓ ଟିକେ କରିପାରିଲି। ତ ଦେଖୁନ୍, ମହାପ୍ରଭୁଙ୍କ ଦର୍ଶନ ବି କରିଦଉନ୍। ବହୁତ ବଢ଼ିଆ ଲାଗ୍ସି ମୋତେ ଏଇ ମନ୍ଦିରକେ ଗଲେ। ଦେଖୁନ୍, ଆମେ ସାଇଡ଼୍ ସାଇଡ଼୍ରେ ବସିଥିଲୁ ନ। ତ ଦେଖୁନ୍, ଏଇଟା ହଉଛି ପୁରା ଉପରେ ବି ବହୁତ ମାନେ ପଥରର ମନ୍ଦିର କି ନି, ଉପରଟା ବି ଦେଖିଲେ ମାନେ ଗୁମ୍ଫା ଲେଖା ଲାଗ୍ସି ପୁରା। ବିଷ୍ଣୁଙ୍କର ମନ୍ଦିର ପରେ ଫେର୍ ଏଇଟା ଚାଲିଲୁ ମା ଦୁର୍ଗାଙ୍କର ମନ୍ଦିର ବି ଅଛି। ତ ଏଇଟା ଚାଲିଲୁ, ମାଙ୍କର ଦର୍ଶନ ବି ସାରିଦେସୁଁ। ତ ଏଇଟା ମହାପ୍ରଭୁଙ୍କର ଦର୍ଶନ ସରିଲା ପରେ ବସିକିରି ଟିକେ, ମାନେ ବହୁତ ବଡ଼ ଏରିଆ ଅଛି, ଫିଲ୍ଡ ଲେଖେ, ପାର୍କ ଲେଖେ ଦିଶସି। ତ ବସିକିରି ଟିକେ ଗପସପ ଟିକେ ଚାଲିଛେ ସମସ୍ତଙ୍କର। ସମସ୍ତେ ଟିକେ ମାନେ ବଡ଼ ମନ୍ଦିରକେ ଯେନେ ପୁନି ତିହାର ଦିନେ ଗଲେ ସମସ୍ତଙ୍କର ସାଙ୍ଗେ, ସାଙ୍ଗସାଥିମାନଙ୍କର ସାଙ୍ଗେ ଭେଟଘାଟ ପଡ଼ିଯାଇସି। ଆମେ ବି ହେନ୍ତା ଭେଟଘାଟ ହେଇକିରି, ମାନେ ଯିଏ ଯେନ୍ତା ଆସିଥିଲେ ହେଟା ବସିକିରି ଟିକେ କଥାବାର୍ତ୍ତା ହଉଥିଲୁ। ତ ଦେଖୁନ୍, ଏଇଟା ଆମେ ହନୁମାନ ମନ୍ଦିରକେ ପହଞ୍ଚି ଗଲୁନ, ଯେନ୍ କହୁଥିଲି ଆଗରେ ଯେନ୍ ଅଛେ ବୋଲିକିରି। ଭିତରଟା ଭିଡ଼ିଓ କରି ନା ହେଲା, ତ ହେଥିଲାଗି ମୁଇଁ ଏଇଟା ବାହାରେ ଗୋଟେ ଏବେ ନୂଆ ମଣ୍ଡପଟେ ବନା ହେଇଛେ। ସେ ମଣ୍ଡପ ବହୁତ ବଢ଼ିଆ ଲାଗୁଛେ, ସମସ୍ତେ ବସା ଉଠା କରିପାରିବାର୍ ଲାଗି ବହୁତ ବଢ଼ିଆ। ଦେଖୁନ୍, ତ ମନ୍ଦିର ଦର୍ଶନ ସରିଲା, ହେଥିଲାଗି ଟିକେ ଏନେ ଆସିକିରି ରେଷ୍ଟ ନେଇଯାଉଛନ୍। ତ ଆଜିର ଭିଡ଼ିଓଟାକେ ମୁଇଁ ଏତିକିରେ ଏଣ୍ଡ କରୁଛେଁ ଏଇ ଭିଡ଼ିଓଟାକେ। ତ ଦେଖା ହେମା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଜୟ ମା ମାହେଶ୍ୱରୀ।